ତ ପଞ୍ଚାୟତରେ କୌଣସି ପାଣି ସୁବିଧା ପାଇପାରୁନାହିଁ ଆଜ୍ଞା। ରାସ୍ତାଘାଟ ସୁବିଧା ନାହିଁ, ଆଉ ପେସେଣ୍ଟ ପଡ଼ିଲେ ମେଡ଼ିକାଲକୁ ବୋହିକିରି ନେବାକୁ ପଡ଼ୁଛି ଆଜ୍ଞା। ପୁଣି ସ୍କୁଲ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି ଆଜ୍ଞା। 3 କିଲୋମିଟର ଜଙ୍ଗଲ ଜଙ୍ଗଲ ରାସ୍ତାକୁ ଯିବାକୁ ପଡ଼ୁଛି।
ସ୍ୱାଧୀନ ହେବାର 73 ବର୍ଷ ବିତିଗଲେ ମଧ୍ୟ ରାସ୍ତା ତିଆରି ହୋଇନି। ଏମିତିକି ଦେଖାଯାଇଛି ସୁଡ୍ରା ପଞ୍ଚାୟତରେ, ସୁଡ୍ରା ପଞ୍ଚାୟତ ଜାଗାରେ, ଯାହାକି ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଦେଖାଇବାକୁ କହୁଛି, ଯାହାକି ରାସ୍ତାର କିଭଳି ଅବସ୍ଥା ହେଇଛି, ଯାହା ଦେଖନ୍ତୁ ସିଧାସଳଖ। ଏଇଟା ହେଉଛି ଆମ ସୁଡ୍ରା ପଞ୍ଚାୟତ ଗଡ଼ାଙ୍ଗୀ ଗ୍ରାମର। ଆମ ସାମ୍ନାରେ ଅଛନ୍ତି ଗଡ଼ାଙ୍ଗୀର କିଛି ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଆପଣଙ୍କ ସମସ୍ୟା କୁହନ୍ତୁ ସାର୍।
ଗାଲିଗୁରା ଗ୍ରାମ ଗାଲିଗୁରାଠାରେ ସ୍କୁଲ ଅଛି ଆଜ୍ଞା। ସେଠି ପିଲାମାନଙ୍କୁ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆମେ ଆମ ଗ୍ରାଙ୍ଗୀରେ ବହୁତ ଅସୁବିଧା ହେବାକୁ ପଡ଼ୁଛି ଆଜ୍ଞା। ଯେଉଁ ପେସେଣ୍ଟ ହେଲେ ମଧ୍ୟ ମେଡ଼ିକାଲ ଯାଇପାରୁନୁ। ସ୍କୁଲକୁ ଆମେ ଅଙ୍ଗନବାଡ଼ି ମଧ୍ୟ ଯାଇପାରୁନାହାନ୍ତି, ଆଉ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି ଆଜ୍ଞା। ଆମେ ତ ପଞ୍ଚାୟତରେ କୌଣସି ପାଣି ସୁବିଧା ପାଇପାରୁନାହିଁ ଆଜ୍ଞା। ରାସ୍ତାଘାଟ ସୁବିଧା ନାହିଁ, ଆଉ ପେସେଣ୍ଟ ପଡ଼ିଲେ ମେଡ଼ିକାଲକୁ ବୋହିକିରି ନେବାକୁ ପଡ଼ୁଛି ଆଜ୍ଞା। ପୁଣି ସ୍କୁଲ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି ଆଜ୍ଞା। 3 କିଲୋମିଟର ଜଙ୍ଗଲ ଜଙ୍ଗଲ ରାସ୍ତାକୁ ଯିବାକୁ ପଡ଼ୁଛି।
ଯିଏକି ଆମ ସାମ୍ନାରେ ଅଛନ୍ତି ଆଉ ଜଣେ ଆମର ଗ୍ରାଙ୍ଗୀର କିଛି ଭାଇ, ତାଙ୍କୁ ପଚାରିବା। ଭାଇ, ମେଡିକାଲ କି ହିସାବରେ ଯାଉଛନ୍ତି?
ମେଡ଼ିକାଲ ଆମେ ସେ ପେସେଣ୍ଟ ପଡ଼ିଲେ ଆଜ୍ଞା, ଆମେ ସେ ପେସେଣ୍ଟ ଲୋକକୁ ଆମେ ଖଟରେ ବୋହିକି ନେଉଛୁ। ଆମର ଗାଡ଼ି ସୁବିଧା ନାହିଁ, ଚାଲିକି ଯିବାକୁ ପଡ଼ୁଛି ଆଜ୍ଞା। ବହୁତ ଅସୁବିଧାରେ ଅଛୁ। ଆମର ରାସ୍ତାଘାଟ କିଛି ସୁବିଧା ନାହିଁ। ତେଣୁକି ଆମେ ପେସେଣ୍ଟ ପଡ଼ିଲେ, ବେମାରୀ ହେଲେ ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ଡକ୍ଟର ଯିବା କାନାକୁ ଗଲାବେଳେ ଆମକୁ ଚାଲିକି ଯିବାକୁ ପଡ଼ୁଛି। ଆଉ ଜଣେ ବେମାରୀ ପଡ଼ିଲେ ଆମେ ନିଜେ ବୋହିକି ନେଉଛୁ। ପିଲା ଯଦି ବେମାର ପଡ଼ିବ ବୋଲେ ଆମେ ତାକୁ କାନ୍ଧରେ ବୋହିକି ନେଇକି ମେଡ଼ିକାଲରେ ଆମେ ପରାମର୍ଶ ନେଉଛୁ ଆଜ୍ଞା। ଆମର ବହୁତ ଅସୁବିଧାରେ ଅଛି। ଆପଣ ରାସ୍ତାଘାଟ ମଧ୍ୟ ଅସୁବିଧା, ଯିବା ଆସିବା ଅସୁବିଧା, ଗାଡ଼ି ଆସୁନାହିଁ, ଆମ ଗାଁରେ କରେଣ୍ଟ ନାହିଁ। ବିଜୁ ପକ୍କା ଘର ପାଇଲେ ମଧ୍ୟ ଆଜ୍ଞା ଆମ ଗାଁରେ ବାଲି ଆଣିବାକୁ ଟ୍ରାକ୍ଟର ଆସୁନାହିଁ କି ଜଣେ ରାସ୍ତା ଦେଖିବାକୁ ମଧ୍ୟ ବାଇକ୍ରେ ଆସିପାରୁନାହିଁ। ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ଆମର ଗାଁରେ କିଏ ସରପଞ୍ଚକୁ କହିଲେ ମଧ୍ୟ କିଛି ସୁବିଧା କରୁନାହାନ୍ତି। ବିଡ଼ିଓକୁ ଆପ୍ଲିକେସନ୍ ଦେଲେ ମଧ୍ୟ କିଛି ସୁବିଧା କରୁନାହାନ୍ତି। ଆମ ଗାଁରେ ସରପଞ୍ଚ ନଥିବା ଭଳିଆ ଆମେ ଅଛୁ। ଆମ ଗାଁରେ ସରକାର ନଥିବା ଭଳିଆ ଅଛୁ ଆଜ୍ଞା। ଆମେ ବହୁତ ସମସ୍ୟାରେ ଅଛୁ। ଆମ ଚଳିବାଟା ଲୋକ ଜଣେ ଦେଖିଲେ ଆମକୁ ଲାଜ କରୁଛନ୍ତି। ତୁମ ପାଇଁ ସରକାର ନୁହେଁ, ତୁମ ପାଇଁ ସରପଞ୍ଚ ନୁହେଁ, ତୁମ ପାଇଁ ବିଡ଼ିଓ ନୁହେଁ, ତୁମ ପାଇଁ କଲେକ୍ଟର ନୁହେଁ ବୋଲି କହୁଛନ୍ତି ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛି। ଆମ ଗାଁରେ କିଏ ଆସିବ ସେ ଆପଣମାନେ ଜାଣିଲେ ଦେଖିବ ଯେ ଏତେ ଅସୁବିଧାରେ ଗାଁରେ ଅଛନ୍ତି, କେମିତିକି ଚଳୁଛନ୍ତି, କେମିତିକି ଚାଷବାସ କରୁଛନ୍ତି। ଚାରିଆଡ଼େ ଜଙ୍ଗଲ ଅଛି, ପାଣି ସୁବିଧା ନାହିଁ।
ଏଇଠି ସ୍କୁଲ ଯିବା ପାଇଁ, ମେଡିକାଲ ଯିବା ପାଇଁ ସେମାନେ ବୋହିକି ନେଉଛନ୍ତି, ଖଟରେ ବୋହିକି ନେଉଛନ୍ତି ବୋଲି ତାଙ୍କେ କହୁଛନ୍ତି। ଆମ ସାମ୍ନାରେ ଅଛନ୍ତି ଗ୍ରାଙ୍ଗୀର ମା ଅଛନ୍ତି, ତାଙ୍କୁ ପଚାରିବା। ମା, ମେଡିକାଲ କି ହିସାବରେ ଯାଉଛନ୍ତି ଓ କେମିତି ଛୁଆମାନଙ୍କୁ ଟୀକା କେମିତି ଦିଆହଉଛି ମା?
ଆମର ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି ଆଜ୍ଞା। ଆଉ ଛୁଆ ଜ୍ୱର ହେଲେ ହାତରେ ଧରିକିରି ନେଉଛି। ବଡ଼ ବଡ଼ ମା' ମାନେ, ବଡ଼ ବାପା ମାନେ ଜ୍ୱର ହେଲେ ଖଟରେ ବୋହିକିରି ନେଉଛି। ଆମର ରାସ୍ତା ଏତେ ବର୍ଷ ହେଲାଣି, ଟିକେ ସୁବିଧା ମିଳୁନାହାନ୍ତି।
ଖାଇବା ପାଣି କୋଉଠୁ ଆଣୁଛ ମା?
ଖାଇବା ପାଣି ବି ବେଶୀ ଦୂର ଅଛି ବାପା, ନଳ ପାଣି, କୂଅ ନାହିଁ।
ଯାହା ପାଣିର ସମସ୍ୟା ମା କହୁଥିଲେ, ପାଣି ସମସ୍ୟା 2 କିଲୋମିଟର ତକ ଯାଇକିରି ପାଣି ବୋହିକିରି ଆଣୁଛନ୍ତି, ଯାହାକି ସେ ପାଣି ଖାଇକି ପିଲାମାନେ ଛୁଆମାନେ ରୋଗ ଆକ୍ରାନ୍ତରେ ପଡୁଛନ୍ତି, ଯାହାକି ହସ୍ପିଟାଲ ଯିବା ପାଇଁ ବହୁତ ପ୍ରୋବ୍ଲେମ ଅଛି। ଯାହାକି ଆମ ସାମ୍ନାରେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ପଚାରିବା। ଭାଇ, ସ୍କୁଲ କେମିତି ଯାଆନ୍ତି ଆଉ ପାଣି କୋଉଠିରେ ଆଣନ୍ତି ଭାଇ?
ପାଣି ବର୍ଷା ଦିନ ତ ଟିକେ ଆଖପାଖ ମିଳୁଛି ଆଜ୍ଞା। ଆଉ ଖରା ଦିନ ହେଲେ ବହୁତ 1 କିଲୋମିଟର ନହେଲେ 2 କିଲୋମିଟର ନ ଯାଇକି ପାଉନୁ। ନହେଲେ ତ ଏମିତି କେଉଁଟେ ମାନେ ପାଇଲେ ବି ସେଇଟା ବହୁତ ଅସନା ପାଣି ହେଇଥାଉଛି। ଗରମ କଲେ ବି ସେଇଟା ଜୀବାଣୁ ଯାକ ଯାଉଛି କି ନା ଆମେ ଜାଣିପାରୁନୁ। ଆଉ ସେ ପାଣି ଖାଇକି ବହୁତ ରୋଗରେ ପଡ଼ୁଛୁ ଆଜ୍ଞା। ଯାଉ ଯାଉ ଭୁଇଁକି ନେବାକୁ ପଡ଼ୁଛି, ଆଉ ଯାଉ ଯାଉ ଅଧା ବାଟରେ ଜୀବନ ବି ଯାଉଛି। ଆଉ ରାସ୍ତାଘାଟ ବି ନାହିଁ ଆଜ୍ଞା। ଆଉ ଅଧା ବାଟରେ ସ୍କୁଲ ପିଲାମାନଙ୍କୁ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଯାଉ ଯାଉ ସିଆଡ଼େ ଅଧା ବାଟରେ ଜଙ୍ଗଲରେ ବାଘ ଭାଲୁ ଯାକ ବହୁତ ପିଲାମାନଙ୍କୁ ଖାଇ ବି ଦେଉଛନ୍ତି। ଆଉ ସ୍କୁଲ ପିଲା ତ ଯିବ ଛାଡ଼ିଯିବେ, କିନ୍ତୁ ଆସିବ କି ନାହିଁ ସେଇଟା କହିହେବ ନାହିଁ। ଘରେ ପହଞ୍ଚିଲେ ହିଁ ଆସିଲେ କହି ଜାଣୁଛନ୍ତି।
ଭାଇ କହୁଥିଲେ ଯିଏକି ସ୍କୁଲ ଯିବା ପାଇଁ ବାଘ ଭାଲୁରେ ଶିକାର ହେଉଛନ୍ତି ପିଲା ଛୁଆମାନେ, ଯାହାକି ରାସ୍ତା ଯେଭଳି ହେଉଛି ବହୁତ ରାସ୍ତା ଖରାପ ହେଉଛି, ଯାହାକି ସିଧାସଳଖ ଆପଣଙ୍କୁ ଦେଖିଥିଲେ। ଆଉ ସ୍କୁଲ ଯିବେ, ସ୍କୁଲରୁ ପିଲା ଆସିବେ କି ନାହିଁ ସେ କହୁଥିଲେ ଭାଇ, ଯାହାକି ଖାଇବା ପାଣି ବହୁତ ଅସୁବିଧା ହେଉଛି, ସ୍କୁଲରେ ଖାଇବା ପାଣି ବହୁତ ଅସୁବିଧା ହେଉଛି। ଲଣ୍ଡା ଗାଁର ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।